ଉତ୍କଳ ଜନନୀ। ସମସ୍ତଙ୍କୁ ସୁପ୍ରଭାତ ଜଣାଉଛି ଏବଂ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଲୋଚନା କରିବା ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କବି ଓ କବିତା ଆଲୋଚନା ଗ୍ରନ୍ଥଟି କାହାର? ଏହାର ଉତ୍ତରରେ ଥିବା ଅପସନ୍ ଗୁଡ଼ିକ ହେଲା ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ଚିନ୍ତାମଣି ବେହେରା ଏବଂ ଚତୁର୍ଥ ଅପସନ୍ଟି ହେଉଛି କପିଳେଶ୍ୱର ଦାସ। ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ। ଏଥିସହିତ ଚାଲନ୍ତୁ ଆମେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଜାଣିନେବା। କବି ଓ କବିତା ଆଲୋଚନା ଗ୍ରନ୍ଥଟି ହେଉଛି ମାୟାଧର ମାନସିଂହଙ୍କର ରଚନା। ଧନ୍ୟବାଦ।